କୋଇଲା ଓ ରେଳରୁ ଲକ୍ଷାଧିକ କୋଟି ଟଙ୍କା ଲାଭ କରୁଛନ୍ତି କେନ୍ଦ୍ର ସରକାର। ହେଲେ ଦୁର୍ବିପାକ ସହନଶୀଳ ଭିତ୍ତିଭୂମି ନିର୍ମାଣ ପାଇଁ ଓଡ଼ିଶା ତାର ହକ୍ ମାଗିଲେ ମିଳୁନାହିଁ। ଶିଳ୍ପାଞ୍ଚଳ ଗୁଡ଼ିକରେ ପ୍ରଦୂଷଣ ରୋକିବା ଦିଗରେ କ୍ଲିନ୍ ଏନର୍ଜି ସେସ୍ ବାବଦକୁ 60,000 କୋଟି ଟଙ୍କା ସଂଗ୍ରହ କରିଛନ୍ତି କେନ୍ଦ୍ର ସରକାର। ମାତ୍ର ଏ କ୍ଷେତ୍ରରେ ଓଡ଼ିଶାକୁ ଟଙ୍କାଟିଏ ବି ଦିଆଯାଇ ନାହିଁ। ବିଶେଷ କରି ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଯାଜପୁର, କେନ୍ଦୁଝର ଓ ସୁନ୍ଦରଗଡ଼ ଭଳି ଜିଲ୍ଲା ଏଥିରୁ ବଞ୍ଚିତ ହୋଇଛନ୍ତି।
ନମସ୍କାର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର ହକକୁ ଆଖି ବୁଜିଦେଲେ। କେନ୍ଦ୍ର ସରକାର ନିଜ ଦଳର ସାଂସଦଙ୍କ କଥାରେ ଓଡ଼ିଶାର ଗରିବଙ୍କୁ ଘର ଖଣ୍ଡେ ଦେବା ପାଇଁ ପୋର୍ଟାଲ ବନ୍ଦ କରିଦେଲେ। ଏପରିକି ବିଜେପିର ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଓଡ଼ିଶାର ଗରିବ ଯେପରି ଘର ନ ପାଇବେ ସେ ନେଇ ଗୁହାରି କଲେ। ଅତିରିକ୍ତ ହିତାଧିକାରୀଙ୍କର ତାଲିକା ଦେଲେ ରାଜ୍ୟ ସରକାର। ଘର ଖଣ୍ଡ ଭାଇ ଭଉଣୀମାନେ, ଏହି ହିତାଧିକାରୀଙ୍କୁ ଛାତଟିଏ ଯୋଗାଇ ଦେବାକୁ ଅଣ୍ଟା ଭିଡ଼ି ନିଜ ଅର୍ଥରେ ସୁଧ ରିହାତି ଋଣ ସହାୟତା ଯୋଗାଇ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଆବାସ ପାଇଁ ଆରମ୍ଭ କରିଛନ୍ତି ମୋ ଘର ଯୋଜନା। କୋଭିଡ ମହାମାରୀ ଏମିତି ଅଣ୍ଟା ଭାଙ୍ଗି ଦେଇଛି ଯେ ଏବେ ବି ଲୋକଙ୍କ ଜୀବିକା ସ୍ୱାଭାବିକ ହୋଇନି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ମାଗଣା ଚାଉଳ ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 5 କିଲୋ ଚାଉଳ କାଟିଦେଲେ। ରାଜ୍ୟରୁ ମିଳୁଥିବା ଟିକସ ଅର୍ଥ କେନ୍ଦ୍ରକୁ ଯାଇଥାଏ। ସଂଘୀୟ ବ୍ୟବସ୍ଥାରେ ସବୁ ରାଜ୍ୟର ସମ ବିକାଶ ପାଇଁ ଆବଶ୍ୟକ ପାଣ୍ଠି ଯୋଗାଇବା କେନ୍ଦ୍ର ଦାୟିତ୍ୱ। କିନ୍ତୁ ଏବେ କେନ୍ଦ୍ରରେ ଥିବା ବିଜେପି ସରକାର କେନ୍ଦ୍ରୀୟ ଅର୍ଥ କମିଶନକୁ ଅସ୍ତ୍ର କରି ଟିକସରେ ରାଜ୍ୟ ଅଂଶ କମାଇ ଚାଲିଛନ୍ତି। ଚତୁର୍ଦ୍ଦଶ ଅର୍ଥ କମିଶନ ରାଜ୍ୟମାନଙ୍କୁ 42% ରାଜ୍ୟ ଅଂଶ ଦେବାକୁ ସୁପାରିଶ କରିଥିଲେ। କିନ୍ତୁ ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶରେ ଏହା 41%କୁ ଖସିଲା। 1000 କୋଟି ଟଙ୍କା ହରାଇ ଚାଲିଛି।